ଠାକୁରେ ଆମର ଦ୍ୱିତୀୟ ସତ୍ସଙ୍ଗ ପାଳଦା ଶାଖାରେ ଯେତେବେଳେ ହେଲା, ପ୍ରଥମ ଗଲା ଦ୍ୱିତୀୟ ହେଲା, ଏ ଶାଖାରେ ତାଙ୍କର ପାଦପଦ୍ମ ପଡ଼ିଲା। ମୋର ଯେଉଁ ଶାଖାଟି ଅଛି, ସେ ଶାଖାରେ ଠାକୁରଙ୍କୁ ଯେତେବେଳେ ଆମେ ସମସ୍ତେ ଚାହିଁଲୁ ଶାଖା ଭିତରକୁ ଯିବା ପାଇଁ, ଠାକୁରେ ବାଟ କାଟିଲେ, କହିଲେ ନାହିଁ, ଆମ ଘର ହେଲେ, ଶାଖା ଘର ହେଲେ ଆମେ ଯାଇକି ଆସିବୁ। ତାପରେ ଇଏ କ୍ଷେତ୍ରବାସୀ ଭାଇ ଏକଥା ଜାଣିଲେ। ଜାଣିଲା ପରେ ଠାକୁରେ ଆମକୁ ସୂଚନା ଦେଲେ ଯେ ତୁମେ 4 ଗୁଣ୍ଠୁ ଜାଗା ଦେଇପାରିବ? କ୍ଷେତ୍ରବାସୀ ଭାଇ ହଁ ମାରିଥିଲେ। ମୁଁ ବି ତାଙ୍କୁ ବାରଣ କଲି, ମୁଁ କହିଲି ତୁମର ତ ଜମି ଜମା ଅଳ୍ପ, ତୁମେ 4 ଗୁଣ୍ଠୁ କେଉଁଠୁ ଦେବ? ତଥାପି ଠାକୁରଙ୍କୁ ମୋର ମନେ ପଡ଼ିଗଲା, ଏଠି ସେ ଗୋବିନ୍ଦ ଭାଇଙ୍କର ଜମି ଅଛି ଗୁଣ୍ଠେ 12 ବିଶୁଆ। ମୁଁ ଠାକୁରଙ୍କୁ ସେଠି ହାତ ଯୋଡ଼ିକିରି ପ୍ରାର୍ଥନା କଲି, ମୁଁ କହିଲି ଆପଣଙ୍କ ବିନା କୃପାରେ ଏ ଅସମ୍ଭବ ହେଇଯିବ, ଆପଣ ଟିକେ କୃପା କରନ୍ତୁ, ସେ ନିଶ୍ଚିନ୍ତ ହେଇଯିବ। ତାପରେ ଏମିତି ବହୁତ ସମୟ ଆଲୋଚନା ହେଲା ଠାକୁରଙ୍କ ସହିତ, ବହୁତ କଥା ଏଗୁଡ଼ା ତ କହିହେବନି। ବର୍ଷା ଝିପିଝିପି ହେଉଥାଏ, ପବନ ବି ହେଉଥାଏ। ଆମେ ଆସିଲୁ ଘରକୁ। ଆସିଲା ପରେ କ୍ଷେତ୍ରବାସୀ ଭାଇ ସ୍କୁଟରଟାକୁ ଚଲାଉଥାନ୍ତି, ତାଙ୍କର ପବନ ଆଉ ବର୍ଷା ମାଡ଼ ଖାଇକି ସେ ପୁରା ହାଲିଆ। ତାଙ୍କ ଘରେ ପହଞ୍ଚିଲା ପରେ କବାଟଟାକୁ ପେଲିଲା ବେଳକୁ କବାଟ ଆଉ ଘୁଞ୍ଚୁନି। ସାଡ଼େ ଠାକୁରଙ୍କ ସହିତ ଆଲୋଚନା ହେଇଛି, ଜମି ଆପଣ କୃପା କରନ୍ତୁ, ସେ ପୂରଣ କରିଦେବେ। ଜମି ଦେଲା ବାଲା ସେ ତ ଚାଲିଗଲେଣି, 5 ଭାଇ ଯାକ ଆସିକିନି ତାଙ୍କ ଘରେ ବସିଛନ୍ତି। ମୁଁ ଯେତେବେଳେ କବାଟକୁ ଜୋର କରି ପେଲେ ସେ ଆଡ଼େଇ ହେଇଗଲେ। ମୁଁ ଅନେଇ ଦେଲା ବେଳକୁ ସେ ଆମର ସବୁ ଦାଦା ଆଉ ବଡ଼ ବାପା ହେବେ। ମୁଁ କହିଲି କୁଆଡ଼େ ସବୁ ଏମିତି ରାତିରେ? ଏ କ୍ଷେତ୍ରବାସୀଙ୍କର ପୁଅ, ସାନ ପୁଅଟି ଭାରି ଦୁଷ୍ଟ ଥାଏ। ମୁଁ ଭାବିଲି ସେ ବୋଧେ କାହାକୁ ଟେକା ପଥର ମାରି ଇଞ୍ଜଡ଼ କରିଦେଇଛି। ମୁଁ ଛାନିଆ ହେଇଗଲି। ତାପରେ ପଚାରିଲି, ମୁଁ କହିଲି ବଡ଼ ବାପା କୁଆଡ଼େ ଆସିଛ ମୋତେ ଟିକେ କୁହ ଆଗେ। ନା ପୁଅ ତୁମକୁ ଅପେକ୍ଷା କରିଛୁ, ଆଉ ତୁମେ ଆସିଲ। ଆଉ ମୁଁ କହିଲି କ'ଣ ହେଇଛି କୁହ। ସେ ମୋତେ କହିଲେ, ମୁଁ ଯେଉଁଟା ଭାବୁଥିଲି ସେ ନୁହେଁ, କହିଲେ ଆମେ ବାଜର ଯେଉଁ ତାଙ୍କୁ କ୍ଷେତ୍ରବାସୀ ଭାଇକି ଡାକନ୍ତି ବାଜ ବୋଲି, ତାଙ୍କର ଯେଉଁ ପୁରୁଣା ଢିଅ ପାଖରେ ଯେଉଁ ଜମି ଅଛି ଆମେ ତାଙ୍କୁ ଦେବୁ। ଠାକୁରଙ୍କର କୃପା। ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଠାକୁରେ କ'ଣ ସାଙ୍ଗେ ସାଙ୍ଗେ କୃପା କରିକିରି ଆମକୁ ଏମିତି କରିଦେଲେ? ଆଚ୍ଛା ହଉ। ମୁଁ କହିଲି ରେଟ୍ କ'ଣ କୁହନ୍ତୁ, ଗୁଣ୍ଠ ପ୍ରତି କେତେ ନେବେ? ନା 6000 ଲେଖା ଦେବ। ମୁଁ କହିଲି ବାପା ଇଏ ତମେ ଦେଉଛ କ୍ଷେତ୍ରବାସୀ ବାଜକୁ ନୁହଁ, ତମେ ଦୁନିଆ ପାଇଁ ଦେଉଛ, ତମେ ଗୋଟେ କ'ଣ କୁହ। ସେ ସେଇଠୁ କହିଲେ ଆଉ ତମେ କ'ଣ କୁହ? ମୁଁ କହିଲି 5000 ନିଅ। ସେ ହଁ ମାରିଦେଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ଼ଭାନ୍ସ 1000 ଟଙ୍କା ଆଣିକିରି ଦେଲି ସେ ଭଉଣୀ ପାଖରୁ। ମୁଁ କହିଲି ମାରେ ସେ ତ ଶୋଇପଡ଼ିଲାଣି, କାଲି ସକାଳୁ ଯାଇ ଜମି ରେଜିଷ୍ଟ୍ରି କର। ତାପରେ ସେ ତାଙ୍କ ରେଜିଷ୍ଟ୍ରି କଲେ। ଠାକୁରଙ୍କ କୃପାରୁ ଆସିକିରି ଘରଟି ଛାତ ପଡ଼ିଗଲା। ଚାଳ ଘର ଥିଲା, ଠାକୁରେ କହିଲେ ନାହିଁ ତାକୁ ଛାତ ପକାଇ ଦିଅ। ଛାତ ପଡ଼ି ବର୍ତ୍ତମାନ ତ ଆମେମାନେ ଏଇଠି ବସିଛୁ। ଆଉ ସେ ପ୍ରଭୁପାଦଙ୍କର କେଉଁ ଭଳି ଲୀଳା ଅଛି ଏଠି, କ'ଣ କରିବେ ସେ କଥା ଆମେ ଜାଣିନୁ। ତ ଏଇ ଘର ଯେତେବେଳେ କାମ ସରିଲା, ଚାବି ନେଇକିରି ଠାକୁରଙ୍କୁ ଦେଲି। ମୁଁ କହିଲି ଠାକୁରେ ଆଉ ସେ ଅଳ୍ପ ଭୌତିକି ଘର ଟିକେ ସାରିଦେଲା, ଆଉ ଆପଣଙ୍କ ଚାବି, ଘରର ଚାବି ନିଅନ୍ତୁ, ଚାବିଟିକୁ ଆପଣଙ୍କ ଇଚ୍ଛା ଯାହା କରିବେ। ଆଉ ଚାବି ଠାକୁରେ ଆମର ଜଣେ ଗୁରୁ ଭାଇ ସେ ପ୍ରେମାନନ୍ଦ ପ୍ରଧାନ, ସେ ଚାଲିଗଲେଣି। ଆମେ ଦୁଇ ଭାଇ ଯାକ ଅଛୁ, କ୍ଷେତ୍ରବାସୀ ଭାଇ ଆଉ ଚନ୍ଦ୍ରମଣି ଭାଇ, ଆମେ ତିନି ଜଣ ଯାକ ଆଣ୍ଠୁ ମାଡ଼ି ବସିଛୁ। ଠାକୁରେ ତିନି ଜଣଙ୍କୁ ଚାହିଁଲେ, ଚାହିଁଲା ପରେ ମୋ ହାତରେ ଚାବିଟି ଦେଲେ, କହିଲେ ସେଇଠି ବସ। ତିନି ଥର କିରି କହିଲେ ସେଇଠି ବସ। ବସୁଛୁ ଆଉ ଭାଇ, ଇଏ ହେଉଛି ଠାକୁରଙ୍କର ଅନୁଭୂତି ଏବଂ କୃପା। ଏମିତି ଠାକୁରଙ୍କ ପାଖକୁ ଯିବା ଆସିବା ପରେ ହେଉଥାଏ ଇନ୍ଦୁପୁର ଯଜ୍ଞ। ଯଜ୍ଞ ସେଠୁ ଆମେ 3-4 ଦିନ ବିତେଇଲୁ, କ୍ଷେତ୍ରବାସୀ ଭାଇ ଆଉ ମୁଁ କିରି। ଆଚ୍ଛା, ଯଜ୍ଞ ସରିଲା ପରେ ତା'ର ମାସକ ପରେ ମୋ ଦେହ ଖରାପ ହେଇଗଲା। ଦେହ ଖରାପ ହେଲା, ଆମର ଜଣେ ହୋମିଓପାଥି ଡକ୍ଟର ଏଠି ଅଛନ୍ତି ନେମାଳରେ, ସେ ମୋତେ ଗୋଟାଏ ଫାଇଲ୍ ମେଡ଼ିସିନ ଦେଲେ, କହିଲେ ଆଗକୁ ମାସେ ଖାଇବ, ଖାଇଲା ପରେ ଯାହା ହେବ ପର କଥା ବୁଝିବା। ସେ ମାସେ ମେଡ଼ିସିନ ଖାଇଲା ପରେ ମୁଁ ଶଯ୍ୟାଶାୟୀ ହେଇଗଲି, ଯେଉଁଟାକି ଭଲ ହେବାକୁ ହେଇପାରିଲିନି। ମୁଁ ମୋର ପୁଅଟି ଛୋଟ ହେଇଥାଏ, ତା ସେ ଯେଉଁ ହୋମିଓପାଥି ଡାକ୍ତର ପାଖକୁ ଗଲି, ଗଲା ପରେ ମୁଁ ଗଲି ଘରୁ 3ଟାରେ, ସେଠି ପହଞ୍ଚିଲି ନେମାଳରେ 5ଟାରେ। ମାନେ ମୋର ଏଭଳି ଅବସ୍ଥା ହେଇଥିଲା, ବାଟ ଚାଲିବାର କ୍ଷମତା ନାହିଁ, ଛିପ ଢୋକିବାର କ୍ଷମତା ନାହିଁ, ନା କଥାବାର୍ତ୍ତା ବି କରିପାରିବିନି, ଏଭଳି ଯନ୍ତ୍ରଣା। ମୁଁ ଯାଇଛି, ଆମର ସେ ସାନ ଭାଇ ସେ ଟିକେ ଭୟ କରେ, ମୋ ପାଖକୁ ଯିବା ଆସିବା କରେନି ସେମିତି। ସେ ଆସିକିରି କ୍ଷେତ୍ରବାସୀ ଭାଇ ସେ ଭୁବନେଶ୍ୱରରେ ଜି ଅଫିସରେ ଚାକିରି କରିଛନ୍ତି, ସେ ଡେଲି ଯିବା ଆସିବା କରନ୍ତି। ସେ ଛାନିଆରେ ଆସିକିରି କ୍ଷେତ୍ରବାସୀ କହିଛି, ସେ ଜଷ୍ଟ ପହଞ୍ଚିବାକୁ ଇଏ କହିବା ଆସି ପହଞ୍ଚିବାକୁ କହିଚିନି ଯେ ଭାଇ ଯାଇଛନ୍ତି ନେମାଳ, ଆଉ ସେ ଫେରିଲେନି, ଏତେ ବଡ଼ ହେଲାଣି, ଆଉ ମାହାଙ୍ଗା ଗଲେ କି କେଉଁଠିକି ଗଲେ ଆମେ ଜାଣିପାରୁନୁ, ଆଉ ଭାଇ ଟିକେ ତୁମେ ଯାଅ। ସେ ମାହାଙ୍ଗା ଯିବେ କ'ଣ, ଆଗେ ନେମାଳ ଖୋଜିଲେ। ନେମାଳରେ ଖୋଜି ଖୋଜି ବହୁତ ଖୋଜିଲେ, ମେଡ଼ିସିନ ଦୋକାନ ସବୁ ଷ୍ଟୋର। ସେଇଠୁ ଜଣେ ଗୁଡ଼ିଆ ଘରର ବ୍ୟକ୍ତି ଲୋକ ସିଏ ସେଠି ଦୋକାନ କରିଛନ୍ତି, ତାଙ୍କୁ ପଚାରିଲେ, କହିଲେ ଏଠି ଆଉ ମେଡ଼ିସିନ ଦୋକାନ କେଉଁଠି ଅଛି? ନା ହୋମିଓପାଥି ଦୋକାନ ଏଇ କନ୍ଦିରେ ଯାଅ। ସିଏ ମୋତେ ପଛରୁ ଯାଇକି ଦେଖିଲା ବେଳକୁ ମୁଁ ସେଠି ଅଛି, ପୁଅ ବି ସେଠି ଅଛି। ମୋତେ କହିଲେ, ସେତିକିବେଳେ ସେ ମେଡ଼ିସିନ ଯିଏ ହୋମିଓପାଥି ଡକ୍ଟର ସିଏ କହୁଛନ୍ତି ତୁମେ ଟିକେ କଟକ ଯାଅ। ମୁଁ କହିଲି ହଁ, ସେଇ କଥା ତୁମେ କହିବ, ମାସକ ପରେ ମୋତେ କହୁଛ, ମୋ ଅବସ୍ଥା ଏଇଆ, ମୁଁ କଟକ ଯିବି। ମୁଁ କଟକ ଯିବି କ'ଣ, ଯେଉଁଠିକି ଯିବା କଥା ସେଠିକି ଯିବି। କଟକ ଗଲେ କ'ଣ କଟକ ବାଲା କହିପାରିବେ ମୁଁ ମରିବି କି ବଞ୍ଚିବି? ସେ ମୋ ମୁହଁକୁ ଅନେଇଲା। ସେତିକିବେଳେ କ୍ଷେତ୍ରବାସୀ କହୁଛନ୍ତି କ'ଣ ମେଡ଼ିସିନ ଆଣି ସାରିଲଣି? ମୁଁ କହିଲି ହଁ, ମେଡ଼ିସିନ ଆଣି ସାରିଲିଣି। ତାପରେ କହିଲେ ଗାଡ଼ିରେ ବସ। ମୁଁ କହିଲି କୁଆଡ଼େ ଯିବା? ନା କଟକ ଯିବା। ମୁଁ କହିଲି ଶୁଣ ଭାଇ, ମୁଁ ଜାଣିଛି ତୁମେ ଲକ୍ଷେ ହଉ 2 ଲକ୍ଷ ହଉ ଖର୍ଚ୍ଚ କରିକିରି ମୋତେ ମେଡ଼ିକାଲ ନେବ କି କରିବ, ମୁଁ ଜାଣିଛି, ହେଲେ ମୁଁ ମେଡ଼ିକାଲ ଯିବିନି, ମୁଁ ମେଡ଼ିକାଲ ଯିବିନି, ମୋତେ ମାତ୍ର ଥରୁଟିଏ ତୁମେ ମାହାଙ୍ଗା ନେଇକି ଚାଲ କେମିତି। ତା ପରଦିନ ସକାଳୁ କ୍ଷେତ୍ରବାସୀ ଭାଇ ମୋତେ ନେଇକିରି ଗଲେ ମାହାଙ୍ଗା। ଠାକୁରେ ଫୁଲରେ ଝାଡ଼ିଦେଲେ। ଝାଡ଼ିଲା ପରେ ସେ ସେଇଠୁ ଯେତିକି ଯନ୍ତ୍ରଣା ହେଉଥିଲା ବେଶୀ ହେଲା। 2 ଦିନ କ୍ଷେତ୍ରବାସୀ ଅଫିସ୍ ଯାଇନାହାନ୍ତି, ସେ ଯାଇ ମୋ ମୁଣ୍ଡ ଉପରେ ବସନ୍ତି, ମୁଁ ତ ଆଉ ଖାଇ ପିଇ ପାରୁନଥାଏ ନା ଉଠି ପାରୁନଥାଏ। ଠାକୁରେ ଏଭଳି କଲେ। 2 ଦିନ ଭିତରେ ସେ ପୁଣି କହିଲେ ଚାଲ ଠାକୁରଙ୍କ ପାଖକୁ। ସେ ଆଉ ସେଦିନ ରାତିରେ ଶୋଇନାହାନ୍ତି ବୋଧେ, 3ଟା ରାତିରେ ଯାଇ ମୋ ପାଖରେ ବସିଲେ। ସେଠୁ ଘରେ ମୋତେ ଗରମ ପାଣି କରି ପୋଛି ପାଛି ଦେଲେ, ସେଠୁ ଧରିକି ନେଇ ସେ ଗାଡ଼ି ଉପରେ ବସେଇଲେ। ମୁଁ କହିଲି ମୋତେ ଶୀଘ୍ର ନେଇ ମାହାଙ୍ଗାରେ ପହଞ୍ଚେଇ ଦେବ ଏବଂ ତୁମେ ସେଇଠୁ ପଳେଇ ଆସିବ, କାରଣ ମୋତେ ଛାଡ଼ିଦେବ ମୁଁ ସେଇଠି ରହିଯିବି, ଯଦି ମରିଗଲେ ତାଙ୍କ ପାଦ ତଳରେ ମରିଯିବି, ବଞ୍ଚିଲେ ଯାହା ହେବ, ଯଦି ବଞ୍ଚିବି ତେବେ ବି ବଞ୍ଚିଯିବି। ଏଇ ଭାବ ନେଇକିରି ତାଙ୍କୁ ଏଇ କଥା ବାଟରେ ପରାମର୍ଶ କଲି। ସିଏ ସେଇଠୁ ନେଇକିରି ଗଲେ।
ଗଲାବେଳକୁ ଦର୍ଶନ ନେଉଛନ୍ତି, ବହୁତ ଲୋକ ଧାଡ଼ିରେ ଅଛନ୍ତି, ମୋର ତ କାପାସିଟି ନାହିଁ ଠିଆ ହେବାକୁ।
ଏ କେବେକା ଘଟଣା?
2004 ମସିହାର ଘଟଣା।
2000।
4। ଠାକୁରେ ସବୁ ଦର୍ଶନ ନେଇସାରିଲେଣି। ମୁଁ ସେ ଗୋଟାଏ ଯଜ୍ଞ ସେଇଥାଏ, ସେ ଗୋଟେ ଛୋଟ ଚାଳି ଘର ଥାଏ, ତା ଦେହରେ ଗୋଟେ ଭଙ୍ଗା ଖଟ ପଡ଼ିଥାଏ, ମୁଁ ଯାଇ ସେଇଠି ଆଉଜି ବସିଥାଏ। ମୁଁ ତ ରହିବି, ମୁଁ ତ କ୍ଷେତ୍ରବାସୀ କହିଛି ଯେ ତୁମେ ପଳେଇଯିବ, ମୋତେ ଅପେକ୍ଷା କରିବନି, କାରଣ ମୁଁ ରହିବି, ଆଉ ଯିବିନି ଘରକୁ,
ଦେହ ତ ଖରାପ, ଠାକୁରଙ୍କ କତିରେ ରହିବି ଆଉ।
ରହିଯିବି। ଆଉ ଏତିକ ଭିତରେ ଠାକୁରେ କ'ଣ କଲେ, ଗୋଟିଏ ଯୋଡ଼ିଏ ଭାଇ ସେ କେନ୍ଦୁଝରର ପଠେଇଲେ। ତାଙ୍କୁ ମୁଁ ଦେଖି ଅନେଇ ଦେଲା ବେଳକୁ ସେ ଯେମିତି ଦେଖା ହେଉଥାନ୍ତି, ମୁଁ କହିଲି ଇଏ ବୋଧେ ମୋର ଯମ। ସେତେବେଳେ କେନ୍ଦୁଝର ଭାଇମାନେ ଆଉଥାନ୍ତି, ତାଙ୍କ ନିଶ ଦେଖିଲେ ଛାନିଆ। ସେଇଠୁ ମୁଁ ତାଙ୍କୁ ଅନେଇଲି, ମୁଁ କହିଲି ଥିରିକିନି କହିଲି, ମୁଁ କୁଆଡ଼େ ଆଇଲୁ? ଠାକୁରେ ଅପେକ୍ଷା କରିଛନ୍ତି, ଚାଲ। ମୁଁ କହିଲି ମୁଁ ଦର୍ଶନ କରିଛି, ଆଉ ଯିବି ନାହିଁ, ତୁମେ ଯାହା ଠାକୁରଙ୍କୁ କହିଦେବ, ମୁଁ ଏଇଠି ଟିକେ ବିଶ୍ରାମ ନେଉଛି। ଠାକୁର ତାଙ୍କୁ ସିଏ ଯାଇ କ'ଣ କହିଲେ, ଠାକୁର ସେଠୁ ଆଉ 2 ଜଣଙ୍କୁ ପଠେଇଲେ, ସେ ତାଠାରୁ ବଳୁଆ, ଆଉ ସିଏ ବି ଭୟଙ୍କର, ଆହୁରି ତାଙ୍କଠୁ ଦେଖିବେ। ମୁଁ କହିଲି ବୋଧେ ମୋତେ ମାରିଦେବେ। ସେଇଠୁ ସେ ଯେତେବେଳେ ମୋ ଦି କଡ଼କୁ ଆସିଲେ, ଦି ହାତକୁ ଧରି ରହିଲି, ମୁଁ କହିଲି ହାତ ଯୋଡ଼ିଲି, ମୁଁ କହିଲି ଦେଖ, ମୁଁ ହଲିଗଲେ ମୋ ପ୍ରାଣ ବାହାରିଯିବ, ତମେ ମୋ ପାଖକୁ ଆସନା, ଆଉ ଯଦି ଏତେ ଜିଦ୍ଦି କରୁଛ ତାହେଲେ ତମେ ଆଗରେ ଯାଅ, ମୁଁ ଯାଉଛି। ସେଇଠୁ ଧୀରେ ଧୀରେ ଭରା ଦେଇକି ସେ କାନ୍ଥକୁ ସେଇଠୁ ଧୀରେ ଧୀରେ ଗଲି। ଯେମିତି ଯାଇଛି ଠାକୁରେ କ'ଣ କଲେ, ବାଁ ହାତରେ ଏମିତି ମୋ ସାର୍ଟଟାକୁ ଧରିନେଲେ, ଦୁଇଟା ଆଙ୍ଗୁଠିରେ ଧରିଛନ୍ତି, ଖାଲି ଫୁଲଟି ଏମିତି ଧରିଛନ୍ତି, ଆଙ୍ଗୁଠିଟା ଠାକୁରଙ୍କର ଆଙ୍ଗୁଳିଟା ତ ଏମିତି ସିଧା ରହେ ଫୁଲ ଧରିଲା ବେଳେ, ସେ ଖାଲି ଝାଡ଼ିବା ପାଇଁ ବ୍ୟସ୍ତ ହେଲେ। ମୁଁ କହିଲି ଠାକୁରେ ମୋତେ ଝାଡ଼ନ୍ତୁନି, ମୁଁ କହିଛି, ମୁଁ କହିଲି ଠାକୁରେ ମୋତେ କ'ଣ କିଏ ଲାଗିଛି? ଲାଗିଥିବା ଲୋକକୁ
କାହିଁକିନା ଆପଣ ଦେହ ମାନେ ବିରକ୍ତ ଲାଗୁଥିବ, ଦେହ ଅସୁସ୍ଥ
ପ୍ରେତ ଲାଗିଥିଲେ ସିଏ ଛାଡ଼ିଯିବ, ମୋତେ ତ ରୋଗ ହେଇଛି ଆଜ୍ଞା, ଆଉ ମୋତେ ଝାଡ଼ିଦେଲେ କ'ଣ ଭଲ ହେଇଯିବ? ମୋର ସେଠି ହେଇଛି କ'ଣ? ସେ ଯେଉଁ ଯନ୍ତ୍ରଣା ହେଉଛି, ସେ ଯେଉଁ କଷ୍ଟ ଦେଉଛି, କ'ଣ ହେଇଛି? ଠାକୁର ଆଉ କିଛି କହିଲେନି। ସେତିକିବେଳେ କୈଳାସ ଦାସ ଭାଇ ଆମର ସାଲେପୁରର, ସେ କହୁଛନ୍ତି ଚନ୍ଦନୀ ଭାଇ ତମେ ଆମକୁ ବୁଝାଅ, ତମେ ପୁଣି ଠାକୁରଙ୍କ ସାଙ୍ଗରେ ଏତେ ଅଳି କରୁଛ, ଅଝଟ କରୁଛ। ଠାକୁର ତାଙ୍କୁ ଅନେଇଲେ ଯେମିତି ସେ ପଳେଇଲେ। ଠାକୁର ମୋତେ କହିଲେ ତମେ ତ ଭଲ ହେଇଗଲେ ଗଲା, ତମେ ପାଗଳ ଭଳିଆ ହେଉଛ। ମୁଁ କହିଲି ସେଠି ହେଇଛି କ'ଣ? ନା ସେ ପଚି ଯାଉ, ଛିଣ୍ଡି ଯାଉ, ଥାଉ ନଥାଉ, ତମର କ'ଣ ଗଲା? ମୁଁ କହିଲି ଛାଡ଼ି ଦେଉନାହାନ୍ତି। ସେତେବେଳକୁ 4:30 ବାଜିଲାଣି, 1ଟାରୁ 4:30। ସିଏ ଛାଡ଼ୁନାହାନ୍ତି ନା ମୁଁ ଆସିପାରୁନି। ଲାଷ୍ଟକୁ ମୋ ଦେହ ଟିକେ ଝାଇଁ ଝାଇଁ ହେଲା, ମୁଁ ଟିକେ ବସିବାକୁ ଚେଷ୍ଟା କଲି, ଠାକୁର ସେମିତି ସୋଲ ଭଳିଆ ମୋତେ ଟେକିଦେଲେ ସେ ଦୁଇଟା ଆଙ୍ଗୁଠି। ମୁଁ ଆଖି ବୁଜି ପକେଇଲି। ସେଇଠୁ ବିଭୂତି ଦେଲେ। ମୁଁ କହୁ ଠାକୁରଙ୍କୁ ଜିଗର କଲି, ମୁଁ କହିଲି ନାଇଁ ଠାକୁର, ମୁଁ ମଲେ ପଛେ ମରିବି, ଏଇଠି ମରିବି, କିନ୍ତୁ ଘରେ ମଲେ ମୋ ଛୁଆ ବିଚରା ସିଏ ହତାଶ ହେଇଯିବେ, ଏଇଠି ମରିଗଲେ ସେ ଜାଣିବେ ବାପା ଯାଇଥିଲା ମରିଗଲେ। ଆଉ ଏଇଆ କହିଲି। ଠାକୁର କହିଲେ ନାଇଁ ଏଠି ତମେ ରୁହ ନା, ଭଲ ହେଇଯିବ। ହଉ ହେଲା। ପଛକୁ ଅନେଇଲା ବେଳକୁ ବାବୁ ଗରୁଡ଼ଙ୍କ ଭଳିଆ ଏମିତି ଅନେଇକିରି ରହିଛନ୍ତି। ମୁଁ କହିଲି ଆରି ସକାଶେ ମୁଁ ମରିବି ଆଉ କ'ଣ। ଆକୁ କହିଲି ତୁ ପଳେଇ ଯିବୁ, ସିଏ ତ ଅନେଇକି ସେମିତି ଠିଆ ହେଇଛି, ଆଉ ଠାକୁର କାହିଁ କହିବେ ହଁ ରୁହ ବୋଲି। ଏମିତି ହେଇକିରି ଗୋଟେ ଆସିଲି। ମୁଁ କହିଲି ଚାଲେ ବାଟରେ ତୋତେ ଦେଉଛି ସୋଦା କହିକିରି ଗୋଟେ ଆସିଲି। ମୁଁ କହିଲି ଆରେ ଭାଇ ତତେ ମୁଁ କହିଲି ମୋତେ ଛାଡ଼ିଦେବୁ ତୁ ପଳେଇ ଆସିବୁ, ତୁ ରହିଲୁ ବୋଲି ଠାକୁର କହିଲେ ଯା ପଳା, ଏଠି ଅସୁବିଧା ହେବ, ଆଉ ମୁଁ ମରିବି ତୋରି ସକାଶେ, ତୁ ଯେତିକି ବଞ୍ଚେଇବାକୁ ଚେଷ୍ଟା କରୁଛୁ ମାରିବାକୁ ବି ତାଠୁ ଖୁବ୍ ଶୀଘ୍ର ହେବ ଆଉ କ'ଣ। ହଁ ନାଇଁ କିଛି ହେବନି, ଠାକୁର କହିଲେଣି ଭଲ ହେଇଯିବ। ଏ ରାତିରେ 21 ମାସେ କାଳ ମୁଁ ଶୋଇନଥିଲି, ମାନେ ଏମିତି ବସିକିରି ଏଇ ଡାହାଣ କର କରିକିରି କାନ୍ଥକୁ ଆଉଜିକି ଏମିତି ଆଖି ବୁଜିକି ବସେ, ଶୋଇପାରେନି, ହଲିବି ନାହିଁ, ପାଣି ପିଇପାରିବି ନାହିଁ। ସେଦିନ କିନ୍ତୁ ମୁଁ ଶୋଇଯାଇଛି। ଆମର ଯେଉଁ ଅପା ଅଛନ୍ତି ଘରେ, ରାତି 3ଟାରୁ ତ ଉଠୁ, ମୁଁ ନ ଉଠିଲେ ସେ ତାଙ୍କର ଉଠିକିରି ଠାକୁର ପୂଜା ଟିକେ କରନ୍ତି ଗାଧେଇକି।
ସେ ଡାକିକି ଯାଇଛନ୍ତି, ମୁଁ ଆଉ ନିଦ ତ ମାସକର ନିଦ। ଆଉ ଯେତେବେଳେ ଆସିକିରି ଜୋରରେ ଡାକିଦେଲେ, ମୋ ତକିଆ ଉପରୁ ଜମା 4 ଆଙ୍ଗୁଳି ମୁଣ୍ଡ ଉଠିଛି। ସେ ଜାଗାଟା ଯେମିତି ବାଣ ଫୁଟିଲା ଠା ହେଇକିନି ଲାଗିଲା, ଫୁସୁକିଲା। ଆଚ୍ଛା, ଚାରିଆଡ଼େ ଶରୀର ସାରା ଯେମିତି ଛୁଞ୍ଚି ମାରିଲା ସବୁ ଫୁଟିଗଲା। ଆଉ ମୁଁ କହିଲି ବୋଧେ ଆଜି ମୋର ଶେଷ ଦିନ। ଆମର ସେ ପାଖରେ ସ୍କୁଲ ଘରଟି, ନୂଆ ଘରଟି, ସେ ଫଲ୍ସ ଫଲ୍ସ ଖୋଲା ହେଇକିରି ବାଲି ଗଦା ହେଇଥାଏ। ମୁଁ ଯାଇ ସେଇଠି ଶୋଇଯାଇଛି।
ଦିନରେ ନା ରାତିରେ?
ଦିନରେ ଶୋଇଯାଇଛି। ସେତେବେଳକୁ 4:30 ବାଜିଲାଣି। ମୋ ଝିଅ ଯାଇ ଡାକୁଛି, ଅନେଇଲି ଯେ ସିଏ ମୋତେ କହୁଛି, ତୁମକୁ ଭୋକ କରୁନି ବାପା, ତୁମେ ଖାଇବନି? ମୁଁ ତାକୁ ହଁ ମାରିଛି, କିନ୍ତୁ ମୁଁ ଜାଣିପାରୁନି ମୋ ଶରୀର ଅଛି କି ନାହିଁ। ଜାଣିପାରିଲିନି ମୋ ଶରୀରଟା ଅଛି କି ଚାଲ, ମୁଁ ବଞ୍ଚିଛି କି ମରିଛି ମୁଁ ଜାଣିପାରୁନି। ଅଧଘଣ୍ଟା କି ଘଣ୍ଟାକ ଭଳିଆ ମୋତେ ଏମିତି ହେଲା। ତାପରେ ସେ ଝିଅଟା ଯେମିତି ମାନେ କାନ୍ଦିଲାଣି, ମୁଁ ଦେଖୁଛି ସେ କାନ୍ଦୁଛି, ମୁଁ ତାକୁ କିଛି କହିପାରୁନି। ସେ ପୁଣି କ'ଣ କଲା, ପାଣି ମୋ ମୁହଁରେ ମାରିଲା। ସେଠୁ ମୁଁ ତାକୁ ହାତ ବଢ଼େଇଲି, ମୋତେ ଟିକେ ପାଣି ଦେଲୁ। ସେଠୁ ସିଏ କ'ଣ କଲା, ବୋତଲଟା ଖୋଲିକି ମୋ ହାତକୁ ଦେଲା, ମୁଁ ପିଇଲି, ପାଣି ବି ପିଇଗଲି। ପାଣି ପିଇପାରେନି, ପାଣି ବି ପିଇଦେଲି। ସେଠୁ ନିଜେ ଯେତେବେଳେ ପାଣି ମୁହଁରେ ମାରିଲି, ମୁଁ ତାକୁ ଅନେଇଲି। ମୁଁ ଖାଲି ଆଡ଼କୁ ସାଡ଼କୁ ଅନଉଥାଏ, ମୋ ଦେହଟା ଅଛି କି ନାହିଁ ମୁଁ ଜାଣିପାରୁନି। ସେ ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି ଏଭଳି ହେଇଯାଇଛି। କିନ୍ତୁ ମୋର ଯେଉଁ ଦରଜ, ଯେଉଁ ଜ୍ୱର, ଯେଉଁ ବିନ୍ଧା, ସେ ସବୁ ଆଉ କିଛି ନାହିଁ। ଦେହଟା ଯେମିତି ଚମଡ଼ା ଛେଲିଦେଲେ ଯେମିତି ଚଡ଼ଚଡ଼ ଚଡ଼ଚଡ଼ ଲାଗେ, ସେମିତି ଲାଗୁଛି। ଏମିତି ଏମିତି ପ୍ରାୟ 5:30 ହେଇଗଲା। ସେଠୁ ଝିଅ ମୋତେ ପୁଣି କହିଲା, ବାପା ତୁମକୁ ଭୋକ କରୁନି? ମୁଁ କହିଲି ହଁ, ମୋତେ ଭୋକ ହେଲାଣି। ସେଇଠୁ ମୁଁ କହିଲି ମା, ମୁଁ ଦାନ୍ତ ଘଷିନି। ନା, ତୁମେ ଦାନ୍ତ ନ ଘଷ, ଖାଲି ପାଟିଟା ସେମିତି ଇଏ କରିଦିଅ, ଚାଲ ଦୁଇଟା ଖାଇଦେବ। ମୁଁ ଗଲି ସେଦିନ, ମାନେ ମାସକର ଖାଇବା କି କ'ଣ, ମୁଁ କେତେ ଭାତ ଖାଇଛି ମୁଁ ବି ତାକୁ କଳନା କରିପାରିଲିନି। ସେଇଦିନ ମୁଁ ଦେଖିଲି ମୋ ଦେହ ପୁରା ଭଲ, ସେଇଦିନ ପୁରା ଭଲ ହେଇଗଲି। ଆଉ ମୋ ଦେହ ଭିତରେ କିଛି ରୋଗ ନାହିଁ, ଅଛି କି ନାହିଁ ମୁଁ ଜାଣିପାରିଲିନି। ସେ ତ କୁଆଡ଼େ ଉଭେଇଗଲା ସବୁ। ଆଉ ଇଏ ହେଉଛି ଅନୁଭୂତି। ଆଉ ଗୋଟିଏ ଅନୁଭୂତି, ସେ ଚଦରଟି ଏବେ ବି ରଖିଛି, ଏବେ ବି ରଖିଛି ସେ ଚଦରଟି। ସେଇଟା ହେଉଛି ବୋଧେ 2 ମସିହାର କି କ'ଣ ଚଦରଟି ସେ ଅଛି। ଏମିତି ସତ୍ସଙ୍ଗ ହୁଏ, କ୍ଷେତ୍ରବାସୀ ଭାଇ ମୁଁ ଯାଉ ସତ୍ସଙ୍ଗ, ପ୍ରତ୍ୟେକ ସତ୍ସଙ୍ଗ ଯାଉ, ରାତି 12ଟା 1ଟାରେ ଆସି ଘରେ ଶୋଉ। ହଁ, ଶୀତ ଦିନ ଆମର ଆପଣଙ୍କର ସେଇ ବଢ଼ିକିରି କି କେଉଁଠି ଗୋଟେ ସତ୍ସଙ୍ଗ ହେଉଥିଲା ଶୀତ ଦିନ। ସେଇଠୁ ଆସିଲୁ, ସିଏ ତାଙ୍କ ଘରକୁ ଆଇଲେ, ମୋତେ ଛାଡ଼ି ଦିଆଇଲେ। ମୁଁ ସେଇଠୁ ଆସି ଘରେ ଆଉ ତ ଖାଇବା କଥା ନାହିଁ, ଶୋଇବା କଥା। ପିଲା ତାଙ୍କର ଶୋଇଛନ୍ତି, ମଶା ବି ଜଣା ହେଉଛନ୍ତି। ସେଇଠୁ ମଶା ଧୂପଟି ସେ ଲଗେଇ ତାଙ୍କର ଶୋଇଛନ୍ତି। ମୁଁ ମୋର ସେଇଠୁ କ'ଣ କଲି, ଠାକୁରେ ଯେଉଁଠି ଠାକୁର ରଖିଛୁ ଆମେ ଠାକୁରଙ୍କୁ, ତାଙ୍କରି ପାଖରେ ମୁଣ୍ଡ ଦେଇକି ମୋର ମୁଁ ଶୁଏ ସବୁଦିନେ। ମୁଁ ଶୋଇଛି, ସେ ଚଦରଟିରେ ସେ ମଶା ଧୂପ କେମିତି ଲାଗିଯାଇଛି। ଯଦି ଲାଗିଯାଇଛି, ହଁ ଲାଗିଯାଇଛି, ସେ ଏତେ ବଡ଼ ପୋଡ଼ିଗଲାଣି। କିନ୍ତୁ ଠାକୁରେ କ'ଣ କରୁଛନ୍ତି ନା ତାକୁ ପାଦରେ ଦଳୁଛନ୍ତି। ମୋ ନିଦ ଧାଡ଼ିକି ଭାଙ୍ଗିଲା, କ'ଣ?
ମାନେ ସ୍ୱପ୍ନ ଆପଣ?
ହଁ, ଠାକୁରେ ତାକୁ ପାଦରେ ଦଳୁଛନ୍ତି। ମୁଁ ଜାଣିପାରୁଛି ମୋ ଚାଦର ପୋଡ଼ିଗଲାଣି, ଠାକୁରେ ତାକୁ ଲିଭଉଛନ୍ତି ପାଦରେ। ବୋଲିକିରି ଉଠିକି ସତକୁ ଦେଖିଲା ବେଳକୁ ଚାଦରଟା ଏତେ ବଡ଼ ପୋଡ଼ିଯାଇଛି। ସେଠୁ ବିଚରା ବସିକି ସେଇଠି ଭାରି ମନ ଦୁଃଖ ହେଲା, କାନ୍ଦିଲି। ମୁଁ କହିଲି ମୋ ଠାକୁରେ ଆସିକିରି ମୋତେ ଆଜି ନିଆଁରୁ ବି ବଞ୍ଚେଇ ଦେଲେ, ପୋଡ଼ି ଯାଇଥାନ୍ତି ଆଉ କ'ଣ।
ଏଇ କେବେ?
ଉଲ୍ ଚାଦର, 3 ମସିହାର କଥା।
2003।
3। ଏବେ ବି ସେ ଚାଦର ମୁଁ ତାକୁ ରଖିଛି। ହଁ, ଇଏ ହେଉଛି ମୋ ଅନୁଭୂତି।